ଆଜି ହେଉଛି ନୂଆବର୍ଷ, ଆଉ ଏଇ ନୂଆବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୀବନ ତ ସଦାସର୍ବଦା ସମତଳ ପଥରେ ଗତି କରିନଥାଏ। ସୁଖ ଦୁଃଖ, ଉତ୍ଥାନ ପଥାନ, ଘାତ ପ୍ରତିଘାତ ଆଉ ଯେଉଁ ହର୍ଷ ବିଷାଦ ଭରାରେ ଏଇ ଜୀବନ ଭିତରେ ଆମେ ବଞ୍ଚିବା ଶିଖିଥାଉ, ତା ସହିତ ଆମେ ସଂଗ୍ରାମ ମଧ୍ୟ କରିଥାଉ। ଦୁଇ ଦିନର ଜୀବନ ଆଜି ମରିଗଲେ କାଲି 2 ଦିନ ହେଇଯାଇଥାଏ। ତେଣୁ ଏ ଜୀବନ କିଛି ବି ନୁହଁ। ଆଧୁନିକ ଯୁଗରେ ଶ୍ରବଣ କୁମାର ହେଇ ମୁଁ ଏଇ ନୂଆ ବର୍ଷରେ ବାବା ମାଆଙ୍କୁ ଧରି ପରିଭ୍ରମଣରେ ମୁଁ ବାହାରି ଯାଇଥିଲି। ତ ଢେର ସାରା ଆମେ ମଜାମସ୍ତି କରିଥିଲୁ। ଆଉ ଏଇ ନୂଆ ବର୍ଷର ଯେଉଁ ବନ୍ଧୁ ମିଳନ ହେଇଥିଲା, ନୂଆ ଦେବାଦେବୀଙ୍କ ସହିତ ଦର୍ଶନ ମଧ୍ୟ ହେଇଥିଲା। ତ ଚାଲନ୍ତୁ, ଆଜିର ଏଇ ନୂଆ ବର୍ଷ ଉପଲକ୍ଷେ ଆମେ କେଉଁଠୁ ଗଲୁ, କ'ଣ କଲୁ, କ'ଣ କିଣାକିଣି କଲୁ, ତ ସବୁ ଦେଖିବେ ଏଇ ଭିଡ଼ିଓରେ। ଆପଣ ବି ନୂଆ ବର୍ଷରେ କୁଆଡ଼େ ବୁଲାବୁଲି କଲେ, ନିଶ୍ଚିତ ଭାବରେ ଆମକୁ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ନୂଆବର୍ଷ 2025 ମସିହା। ସେଇ ନୂଆବର୍ଷରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ବହୁତ ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷକୁ ପୁରା ଏନ୍ଜୟ କରନ୍ତୁ। ଦିନଟି ଆପଣଙ୍କର ସୁଖମୟ ହେଉ, ଯେମିତିକି ଏ ବର୍ଷ ଅତି ସୁଖର ସହିତ, ଅତି ଶାନ୍ତିର ସହିତ, ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବା ସହିତ, ନିରୋଗ ରହିବା ସହିତ, ସୁସ୍ଥ ରହିବା ସହିତ ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କୁ ସେବା କରୁଥାନ୍ତୁ। କ'ଣ କହିବି, ବାସ୍ ଏତିକି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ମୁଁ ଜଣେଇବି। ବାସ୍ ଲାଇଫ୍ରେ ଆପଣ ବହୁତ ସାରା ଖୁସି ହୁଅନ୍ତୁ, ମନରେ କିଛି ବି ଦୁଶ୍ଚିନ୍ତା, କିଛି ବି ପ୍ରେସର, ଡିପ୍ରେସନ୍ ରୁହନ୍ତୁ ନାହିଁ। ଦେଖିବେ ଆପଣ, ପ୍ରଭୁ ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ ଆଉ ସବୁବେଳେ ପ୍ରଭୁ ଆପଣଙ୍କୁ ବହୁତ ଖୁସିରେ ରଖିବେ ନିଶ୍ଚିତ ଭାବରେ। ତେଣୁ କିଛି ବି ଅସୁବିଧା ହେଲେ ତାଙ୍କୁ ଜଣାନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ମନ ପ୍ରଫୁଲ୍ଲିତ ହେଇଯିବ। ତ ଏଇ ପବିତ୍ର ନୂଆବର୍ଷ ଉପଲକ୍ଷେ କେମିତି କ'ଣ ଆପଣଙ୍କର ପ୍ଲାନିଂ ରହିଛି, ନିଶ୍ଚିତ ଭାବରେ ଆମକୁ ବି ସେୟାର କରିବେ। ତ ଆମର ବି ଆଜିର ଏଇ ବ୍ଲଗ୍ଟି ସ୍ପେଶାଲ୍ ରହିବ ବାପା ମାଆଙ୍କୁ ଫାଷ୍ଟ ପାଇଁ, ଆମକୁ ସେ ଜନ୍ମ ଦେଇଛନ୍ତି। ପ୍ରଭୁ ଯିଏ ଏତେ ସୁନ୍ଦର ଦୁନିଆ ସୃଷ୍ଟି କରିଛନ୍ତି, ଆମକୁ ଏତେ ସୁନ୍ଦର ଦୁନିଆରେ ରହି ଆମର ଗୋଟେ ମଣିଷ, ଆମକୁ ମଣିଷର ଜନ୍ମ ଦେଇଛନ୍ତି, ଆମର ବୁଦ୍ଧି ବିବେକ ମଣିଷତ୍ୱ ଯେଉଁ ଗୋଟେ ଅଛି, ମଣିଷର ମଣିଷ ଭିତରେ ଯେଉଁ ପରିଚୟ ଗୋଟେ ନୂଆ ଦେଇଛନ୍ତି, ତ ଗୋଟେ ଆମେ ସମସ୍ତଙ୍କ ସହିତ ମିଳିମିଶି ଗୋଟେ ଆନନ୍ଦରେ ରହିବା ପାଇଁ, ତ ସେଥିପାଇଁ ତ ପ୍ରଥମେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ନୂଆ ବର୍ଷ ଉପଲକ୍ଷେ। ତେଣୁ ଆପଣମାନେ ବି ସେଇ ପ୍ରଭୁଙ୍କୁ ଡାକନ୍ତୁ ଆଉ କିଛି ସ୍ପେଶାଲ୍ କରନ୍ତୁ ନୂଆ ବର୍ଷରେ, ଆପଣଙ୍କ ଦିନଟି ଶୁଭମୟ ନିଶ୍ଚିତ ଭାବରେ ହେବ। ତ ଆଗକୁ ଆଗେଇବା, ବହୁତ ସାରା ପ୍ଲାନିଂ ଅଛି, ବହୁତ ସାରା କିଛି ଇଏ ଅଛି। ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଆପଣ ସମସ୍ତଙ୍କୁ many many happy new year. ଆପଣ ସମସ୍ତଙ୍କୁ ଏଇ ନୂଆ ବର୍ଷ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ରହୁଛୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ମା ଅମ୍ବିକା ହେଉଛନ୍ତି ଆମ ମୟୂରଭଞ୍ଜର ମା, ସେ ଆମ ବାରିପଦା ମାଟିର ମା, ଆମର ସାକ୍ଷାତ ଦେବୀ ସେ। ତତ୍କାଳୀନ ଆମର ମୟୂରଭଞ୍ଜର ରାଜା ଥିଲେ ଭୂୟାଁ ପରିବାରର ଗ୍ରାମ ଦେବତୀ ଭାବେ ମା ଏକଦା ସେ ପୂଜା ପାଇ ଆସୁଥିଲେ। ଆଉ କିମ୍ବଦନ୍ତୀ ଅନୁସାରେ ଯଦି ଆମେ କଥା କହିବା, ତାହେଲେ ସୁମିତ୍ରା ଦେବୀ, ଯିଏକି ଆମ ମହାରାଣୀ ଥିଲେ, 1903 ମସିହା ବାରିପଦା ରାଜଧାନୀକୁ ଉଠାଇ ଆଣିଥିଲେ। ଆଗରୁ ଆମର ପୁରୁଣା ବାରିପଦା ଥିଲା। ସେହି ସମୟରେ ମା ଅମ୍ବିକା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିବାର ଅନୁମାନ କରାଯାଇଥାଏ। ମାଙ୍କ ପାଖରେ ଆମିଷ ଆଉ ନିରାମିଷ ଭୋଗ ଲାଗିଥାଏ। ଦୁର୍ଗା ପୂଜା ଆଉ ମକର ସଂକ୍ରାନ୍ତି ଦେବୀଙ୍କର ମୁଖ୍ୟ ପର୍ବ ଅଟେ। ମା ଅମ୍ବିକା, ଯିଏକି ଆମ ମୟୂରଭଞ୍ଜର ସେ ମା, ଆମ ଅଧିଷ୍ଠାତ୍ରୀ ଦେବୀ। ତେଣୁ ମାଙ୍କ ପାଖରେ ଆମର ଶୁଭ ଆରମ୍ଭ ହେଇଛି। ତ ଏବେ ପୁଣି ଆଗକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମ ବାରିପଦାରେ ବଡ଼ଦାଣ୍ଡ ପାଖରେ। ଏଠି ପ୍ରଭୁଙ୍କର ମାଉସୀ ଘର ବି ଅଛି, ଆଗରେ ତାଙ୍କର ମନ୍ଦିର ଅଛି। ଯିବା। ମା ଅମ୍ବିକାଙ୍କ ପାଖରେ ପ୍ରଭୁଙ୍କର ମାଉସୀ ବାଡ଼ି ଅଛି। ଠିକ୍ 1 କିଲୋମିଟର ଭିତରେ ଆପଣ ଡାହାଣ ସାଇଡ଼୍ରେ ତାଙ୍କର ମନ୍ଦିର ଅଛି। ଆମେ ବାଇକ୍ ରଖିଦେଇକରି ଭିତରକୁ ଏବେ ପ୍ରବେଶ କଲି ଆଉ ତାର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମର ଏଇ ଜଗନ୍ନାଥ ମନ୍ଦିରକୁ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମଧ୍ୟ ମନ୍ଦିର କୁହାଯାଇଥାଏ। ମୁଖ୍ୟତଃ ଏଠାରେ ପ୍ରଭୁ ଜଗତରନାଥ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ମୁଖ୍ୟତଃ ଆରାଧ୍ୟ ଦେବତା ଭାବରେ ଏଠାରେ ପୂଜା ପାଇ ଆସୁଛନ୍ତି। ମନ୍ଦିର ନିର୍ମାଣ ପଛରେ ଥିବା ଐତିହାସିକ କିମ୍ବଦନ୍ତୀ ଅନୁସାରେ ପୁରୀରେ ପ୍ରଥମ ରଥଯାତ୍ରା ଟାଣା ହୋଇଥାଏ। ତାପରେ ଦ୍ୱିତୀୟ ପୁରାତନ ରଥଯାତ୍ରା ଏହି ମନ୍ଦିର, ଆମ ବାରିପଦା ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପରେ ପ୍ରସିଦ୍ଧ ଲାଭ କରିଛି। ଜାଣି ଖୁସି ହେବେ, ବହୁ କାଳରୁ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିଥାନ୍ତି।
ଆସ ପଳେଇ। ଇଏ ହେଉଛି ଆମ ପ୍ରଭୁ ଜଗତରନାଥ ଜଗନ୍ନାଥ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ବାରିପଦା। ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ଭ୍ୟୁ। ପ୍ରଭୁ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଅଛନ୍ତି। ଆଉ ହେଉଛି ଭିଡ଼ ତ ପ୍ରବଳ। ବାହାରିଯିବା।
1575 ମସିହାରେ ମହାରାଜା ବୈଦ୍ୟନାଥ ବାରିପଦାଠାରେ 102 ଫୁଟ ଉଚ୍ଚତାର ହରବଳଦେବ ଜୀଉ ମନ୍ଦିର ନିର୍ମାଣ କରିଥିଲେ। ସେହି ଦିନଠାରୁ ବାରିପଦାରେ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ଆଉ ସେଇ ମନ୍ଦିର କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳା ଅନୁସାରେ ରେଖା ବିମାନ ପିଢ଼ା ଜଗମୋହନ ସହ ନିର୍ମିତ। ଏତେ ପ୍ରାଚୀନ ହେଲେ ମଧ୍ୟ ସେହି ଦିନଠାରୁ ପୂଜା ପାଇ। ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ପୁଣି ଆଗକୁ ବାହାରି ଆସିଲୁ। ମା ଆମର ହେଲମେଟ୍ ଆଣିନଥିଲେ, ସେଥିପାଇଁ ଗୋଟେ ଦୋକାନକୁ ଯାଇ ଆମେ ହେଲମେଟ୍ କିଣୁଥିଲୁ।
ଦିଆ କର। କଲର୍ ଅଛି, ତୁମେ ଆଗକୁ ମୁଣ୍ଡେଇ ସାର। ଏସ୍ ହେଲା, ଏଇଟା କାଚଟା ଟେକିଦେବ ଉପର ଆଡ଼େ, ହେଇଗଲା ଏବେ ପୁରା ଝାକାସ। ଏଇଟା ଏହା ସାଙ୍ଗରେ ଲଗେଇବ, ଏଇଠି ଦେଇକିରି ପେଲି ମାରିବ। ଏଇ ଏଟା ହେଇଗଲା। ଏଟା ଯେତିକି ଦରକାର ସେତିକି ପୁରା ପେଲି ଦେବ ସିଆଡ଼େ। ଏଇଟା ତାପରେ ଇଏ କରତେ ଲୁଜ୍ ହେଉଛି ତ ମୁଁ ଟାଇଟ୍ କରିଦେବି। ଏଇ ଚିପା ହେଉଛି।
1299 ଥିବାବେଳେ ତ ସେ ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ସେ ଆମକୁ 1100 ଟଙ୍କାରେ ଦେଇଥିଲେ।
ଆପଣମାନେ ବି ନୂଆ ବର୍ଷରେ ଯଦି ମାଆଙ୍କୁ କିମ୍ବା କେହି ବି ଯଦି ଲେଡ଼ିଜ୍କୁ ପଛରେ ବସାଉଛନ୍ତି ଆଉ ହେଲମେଟ୍ ପିନ୍ଧି ନାହାନ୍ତି, ତ ନୂଆ ବର୍ଷରେ ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ, ହେଲମେଟ୍ ଗିଫ୍ଟ। ଦେଖିବେ ବହୁତ ବଢ଼ିଆ।
ସମୟ ଯଦି କଥା କହିବା, ଗୋଟେ କ୍ରସ୍ କଲାଣି ଆଉ ଆମେ ଘରୁ 11ଟା ପରେ ପରେ ବାହାରିଥିଲୁ, 11:30 ବେଳକୁ। ତେଣୁ ଭୋକ କରିଥିଲା, ତ ପେଟେ ଖାଇ ଦେଇକିରି ବାଇକ୍କୁ ମଧ୍ୟ ପେଟେ ଦେଇକିରି ପୁଣି ଆମେ ଆଗକୁ ଆଗେଇ ଗଲୁ। ଆମ ନବ ଦିଦିଙ୍କ ତାଙ୍କ ମା ଏଠି ରହୁଛନ୍ତି, ଆସିଛି ହାପି ନ୍ୟୁ ଇୟର୍ କହିବାକୁ।
ହାପି ନ୍ୟୁ ଇୟର୍ ମାସି। ମୋତେ ଚକୋଲେଟ୍ ଦେଖି ହାପି ନ୍ୟୁ ଇୟର୍ କହିଲେ। Thank you. ସେ ହଁ।
ମୁଁ କିଛି ଦେଲିନି, ଖାଲି ଖାଲି ଦେଖେଇବି ପରା। ଶାଢ଼ୀଟା ପିନ୍ଧିଥିଲେ ଦେଖେଇବି।
ଏଇଟା ଟିକେ ରହିଗଲା ଭିଡ଼ିଓଟା। ଏଟା ଭିଡ଼ିଓ ଉଠୁଛି ମାସି। ହାପି ନ୍ୟୁ ଇୟର୍ ମାସି।
କରୁଛି ରେ। ମୋର ଚକୋଲେଟ୍।
ଫଟୋଟା ଉଠେଇଯିବ, ଧରିନ ଫୁଲଟା ଧରିନ।
ଚକୋଲେଟ୍ ଗା ଉଠେଇବି, ଚକୋଲେଟ୍ ଗା।
ଚକୋଲେଟ୍ ଗୁଡ଼ାରେ ହାପି ନ୍ୟୁ ଇୟର୍ କୁହାହେଲା। ନବ ଦିଦି ସେଇଠି ଦେଖୁଥାନ୍ତୁ, ଆମେ ଏଇଠି ପୁରା ବୁଲୁଛି। ହଉ ତାହେଲେ, thank you ମାସି। ନ ପାଇଲିନି। ଏବେ ଯାଉଛି ମୋ ଜେଜେମା ଘରକୁ, ମୋ ବାପାଙ୍କ ତାଙ୍କ ବାପାଙ୍କର ଭଉଣୀ ଘରକୁ, ଯୋଉଟାକି ବେତନଟି ଗନ୍ଧାଳିରେ ଅଛି। ତାଙ୍କର ବାପାର ଭଉଣୀ, ବୁଝଛ କିଟା? ଆଉ ଆରେ ମୋର ବାପା ତାଙ୍କର ବାପା ତାଙ୍କର ଭଉଣୀ, ବୁଝିପାରିଲ? ପହଞ୍ଚିଗଲି ଗୋ ନାନୀ, ହାପି ନ୍ୟୁ ଇୟର ଚକୋଲେଟ୍ ଦେଇକିରି। କିଛି ନାହିଁ, କିଛି ନାହିଁ। ଏପଟେ ଦେଖ ତ, ହାପି ନ୍ୟୁ ଇୟର ନାନା।
ମୋର ଫଗଳା ପାଟି।
କାଇଁ ଫଗଳା ପାଟି?
ଏଇ ଦାନ୍ତ ନାହିଁ।
ବଢିଆ ଦେଖୁଛି ନା? ଏଟା 2025 ହେଇଗଲା, ଆହୁରି 25 ମାନେ 50 ବି ହେଇଯିବ। ଆଉଥରେ ଆସିକି ହାପି ନ୍ୟୁ ଇୟର କହିବି। ପୁଣି ନାତୁଣୀ ବୋହୂ ଆସିବେ ନି? ଏଇ ତ 2 ଦିନ ପରେ ହେଇ ଆସିଯିବ। ତୁମେ ଆଉ ମୋର ଆଈ ଗୋଟେ ଜାଗାରେ ବଢିଆ ସେ ସେଟିଂ କରି ରଖିଦେବି, ତାପରେ ତ ବସିକି ଦେଖୁଥିବ ଆଉ।
ଚାଲବୁଲ କରୁଛ ନା ଟିକେ ତମ
ମୋର ମା।
ସାଙ୍ଗରେ ଜୁଡ଼ୋ କରିଦେବି, ରୁହ ନା, ଯଦି ବାହାଘରଟା ଆସୁ। ଏଇଟା କିଏ ଏବେ ତାହେଲେ? ପୁତୁରା ନି, ପୁତୁରା ବୋହୂ ନା?
ଫଟୋ ଗୋଟେ ଉଠେଇ ଦେଇଛୁ, ରୁହ ତେନେ ଟିକେ। ଦେଖ ତୁମର ପୁତୁରାକେ ଟିକେ। ହଁ, ଟିକେ ଧରିଦିଅ, ଟିକେ ବଡ଼ ଭଲସେ ଆଶୀର୍ବାଦଟା ଦିଅ। ଆଉ ପୁତୁରା ବୋହୂକେ ଏଇ ତ ହେଇଗଲା। ଦୁଇ ସାଇଡରେ ଦୁଇଟା ଧରିଦିଅ, ଦୁଇ ହାତ। ହଁ, ଧର, ହାତ ଧର, ହାତ ଧର। ସିଏ ଆଉ ବାଡ଼ି ପଡ଼ିଗଲେ କି ହେଲା? ଏବେ ଦୁଇଟା ବାଡ଼ି ଠିଆ ହେଇଗଲେନି ଦୁଇ ସାଇଡରେ, କିଛି ପଡ଼ିବେନି। କି ନି ଠିଆ ହବ? ଗୋଟେ ହାତ ସିଆଡ଼େ, ଗୋଟେ ହାତ ଇଆଡ଼େ। ମୁଇଁ ଭିଡ଼ିଓ ବନଉଛେଁ ମୁଁ। ଭଲ ହେଇନି କି ମା? ତୁମେ ପଛକେ ଯାଅ ତେନେ ଟିକେ। ଜଗୁଆଳି ନାକି ହେଇଗଲା। ଆଉ ରୁହ ରୁହ, ଫଟୋ ଉଠା ରୁହ। ଫଟୋ ଉଠେଇତେ ଦବନି କହୁଥିଲ ନା? ଏଗା ଭିଡ଼ିଓ, ଏଗା ଭିଡ଼ିଓ। କିଛି ନାଇଁ, ଅସ୍କରା ଖାଲି ଅସ୍କରା ହେଇଯାଉଛନ୍। ଆଉ ଫଟୋ ଉଠୁଛି। ତୁମେ ତଥାପି ବାଇ ବାଇ କରତେ ଆସିବ, ସେମିତି ପଳେଇବନି ବାବା। ଫଟୋ ଉଠୁ ପଛେ ହେଲେ ବି ବାଇ ବାଇ କରିବ। ସେଇଟା କୁହ, ବାଇ ବାଇ କର ତାହେଲେ।
ଭୁଜା ଭାଜୁଥିଲି, ଫୋନ ଆସିଲା।
ହଉ, ବାଇ ବାଇ କରିଦିଅ। ତୁମେ ବି କରୁଛ ବାପା କରୁଥିଲ। କିଟା ସକାଳିଆ ଭିଡ଼ ହବ ନା ଏଇନା ଭିଡ଼ ହବ? ଭାଇନା ବି ତ ଅଛ ନାଇକା।
ବାରିପଦା ସହରଠାରୁ ପ୍ରାୟ 36 କିଲୋମିଟର ଦୂର ଓ ବଡ଼ସାହିର ଦକ୍ଷିଣ ପୂର୍ବ ଦିଗର 10 କିଲୋମିଟର ଦୂରରେ ଅବସ୍ଥିତ ମାଣତ୍ରୀଠାରେ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଅବସ୍ଥିତ।
ପ୍ରଭୁଙ୍କୁ ଦର୍ଶନ କରିହେଲାନି ଆଉ।
ଆମେ ଆକ୍ଚୁଆଲି 3ଟା ପରେ ପରେ ମନ୍ଦିରକୁ ପହଞ୍ଚିଥିଲୁ, ଯାହାଫଳରେ ଆମର ମନ୍ଦିର ବନ୍ଦ ହେଇଯାଇଥିଲା। ତ ସେମିତି କିଛି ନୁହଁ, ପ୍ରଭୁଙ୍କୁ ଡାକିବାକୁ ହେଲେ ଯଦି ଆମେ ମନରେ ଡାକିବା, ସେ ଯେତେ କବାଟ ବନ୍ଦ ଥିଲେ ମଧ୍ୟ ସେ ଆମ ଡାକ ଶୁଣିପାରିବେ।
ବାବା କଖାରୁଆ ପୁରା ତଳକୁ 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 ଯାଇକି ତା ତଳେ ଦେଖିବେ। ଆକ୍ଚୁଆଲି ପ୍ରଭୁଙ୍କର ଫଟୋ ଉଠେଇବା କଥା, ତ ଆପଣଙ୍କୁ ଚାରିପାଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏଠୁ ପଳେଇବା, ପୁଣି ହିଙ୍ଗୁଳା ମାଙ୍କୁ ଦର୍ଶନ କରିବା।
ମହାଶିବରାତ୍ରିରେ ବହୁତ ଧୁମଧାମରେ ଏଠାରେ ପାଳନ କରାଯାଇଥାଏ। ତା ସହିତ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଇଏ ପ୍ରସିଦ୍ଧ ଶୈବପୀଠ।
କୋଟି ଟଙ୍କାର ଇଏ ହେଇଥିଲା ଏଇଟା ଆମର। ସେ ଯେଉଁ ନବୀନ ସରକାର ଥିଲାବେଳେ ତାର ମାନେ ଚାରିପାଖର ସୌନ୍ଦର୍ଯ୍ୟକରଣ ହେଇଥିଲା, କେତେ କୋଟି ଟଙ୍କାର ଆସିଥିଲା। ତ ଏପଟ ସାଇଡ଼୍ରେ ପାଣି ଘାଟକୁ ରାସ୍ତା ବୋଧେ ଲକ୍ କରିଦେଇଛନ୍ତି, ଯାଇ ହେବନି। ବାଉଣ୍ଡ୍ରି ଲକ୍ ହେଇଯାଇଛି ବୋଧେ ନା? ତ ଆଉ ଗୋଟେ ଆମର ଭିଡ଼ିଓରେ ଅଛି ବି ଯେ ଉଠେଇଛେ, ଲକ୍ ହେଇଯାଇଛି। ସେ ପୋଖରୀଟା ଅଛି ଆଉ ନଦୀଟା ଏଟା। ପାଉଚ ପାଉଚ ଯାନ୍, ଗୋଡ଼ ଧୋଇକି ଆସନ୍ ନା।
ଚୁଟି ପକାଇ ଗାଧାନ।
ଓହ, ବାବା କଖାରୁଆଙ୍କର ଆଜି ନୂଆ ବର୍ଷ, ସବୁ ଠିକଠାକ ହେଲେ କମ୍ପାନୀ ମୋତେ ଛାଡ଼ୁନି। ଏବେ ପୁଣି ପଠାଉଛି ଡ୍ୟୁଟି ଯାଅ ତୁମେ। 3ଟା ବେଳେ ଘରକୁ ଆସିଥିଲି, ମାନେ ଏକା କଥା ନି କି ମୁଁ କାମ ସାରିକି ଫେରିଛି, ତ ଏବେ ନେଇକି ଯାଉଛି। ଗଲା ବେଳକୁ ବି ଏବେ କହୁଛନ୍ତି ନା ତୁମେ ପୁଣି ଯାଅ 50 କିଲୋମିଟର ଦୂରକୁ। ଆଡ଼େ ପୁଣି ଏମାନଙ୍କୁ ନେଇକି ଆସିଛି। କାମ ହେଉଛି ଏମିତି, ଭଲ ଲାଗୁନି, ବିରକ୍ତି ଲାଗିଲାଣି ଏସବୁରେ। ହଁ, ତ ପାଉଚଟା ଟିକେ ଏଇଠି ଉଠିଗଲେ ଆପଣଙ୍କୁ ସେ ନଦୀର ଦୃଶ୍ୟ ପୁରା ସୁନ୍ଦର ଭାବରେ ଦେଖାଯିବ। ଆରେ ୱାହ, ଦେଖିପାରୁଛନ୍ତି ନଦୀ ସେପଟୁ ଆସିଛି, ଏପଟେ ହେଇକି ଯାଇଛି ଏମିତି ହେଇକିରି। ଆଉ ଆପଣଙ୍କ ପରିକ୍ରମା ମଧ୍ୟ ଏଠି ଚାରିଧାର ହେଇଯିବ, ପ୍ରଭୁଙ୍କ ଚାରିପାଖରେ ବି ପରିକ୍ରମାର ରହିଛି। ଏଇଠି ତାଙ୍କର ଉଠିବାଟା ଏପଟେ ରହିଲା ପରେ ମା ଉଠୁଛନ୍ତି ଆଉ ଛୋଟା ଗଡ଼କୁ। ଏଇଟା ବାପା ସେପଟେ ରହିଛନ୍। ଆରେ,
ଏହାର ନିର୍ମାଣ ଶୈଳୀରୁ ଏହା 1500 ଶତାବ୍ଦୀରେ ବୋଲି ପ୍ରତୀତ ହେଇଥାଏ, ଜଣା ପଡ଼ିଥାଏ। କାହିଁକି ନା ଆମର ଯେଉଁ ଏହାର ମନ୍ଦିର ଚାରିପାଖର ଯେଉଁ ଗଢ଼ାଯାଇଛି, ଯେଉଁ ଗଠନ ଶୈଳୀ କୁହାଯାଉଛି, ଠିକ୍ ବଡ଼ ଜଗନ୍ନାଥଙ୍କର ମନ୍ଦିର ଗଠନ ସହ ସମାନ ବୋଲି କୁହାଯାଇଥାଏ।
ସେପଟେ ଅଛି କି ରାସ୍ତା? ଏଇଠି ଆମେ ବୁଲୁଛୁ ଆଉ ପରିକ୍ରମା ବାବା କଖାରୁଆଙ୍କ ଚାରି ପାଖରେ ଆମେ ପରିକ୍ରମା ହେଉଛି ଏବେ। ତ ଏଇଠି ରୋଷେଇ ହୁଏ। ଚલો, ରୋଷେଇ ଘରଟା। ଆଉ ପରିକ୍ରମା ଚାଲିଛି ବାପା ମାଙ୍କର। ଏପଟେ ମନ୍ଦିର, ଏପଟେ ପରିକ୍ରମା। ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି ଯିଏ ବି କରିଛନ୍ତି। ଏପଟେ ଦେଖନ୍ତୁ, ମନ୍ଦିର ଉପରଟା କେତେ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି। ପୁରା ଭ୍ୟୁ ଆପଣ ଦେଖିଦେଲେ ଆମ ବାବା କଖାରୁଆଙ୍କ ମନ୍ଦିର ଚାରିପାଖର ଦୃଶ୍ୟ। ଓ ଏପଟେ କୀର୍ତ୍ତନ ହେଉଛି ନୂଆ ବର୍ଷ ଉପଲକ୍ଷେ, ହରେ କୀର୍ତ୍ତନ। ଲୋକନାଥ ମନ୍ଦିର ଇଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ପରିଦର୍ଶନ କରନ୍ତୁ। ଇଏ ହେଉଛି ବାବା କଖାରୁଆଙ୍କର ମନ୍ଦିର। ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି। ତ ଏଇଠି ତାଙ୍କର ସ୍ନାନ ମଣ୍ଡପ। ତ ସେଠି ହରେ କୃଷ୍ଣ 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 କରୁଛନ୍ତି। ସରି, ଏଇଟା ସ୍ନାନ ମଣ୍ଡପ ନୁହେଁ, ଆଉ ଜଣେ ଏଠି ପ୍ରଭୁ ହନୁମାନ ଅଛନ୍ତି।
ମନ୍ଦିରର ଗଠନ ଶୈଳୀ ଆପଣ ତ ଦେଖିଲେ, ନିଶ୍ଚିତ ଭାବରେ ଆପଣ ବି ସିଓର ହେଇଯିବେ ଯେ ବଡ଼ ଜଗନ୍ନାଥଙ୍କ ମନ୍ଦିର ସହ ଏହାର ପୁରା ସମାନ ଦେଖାଯାଉଛି। ଆଉ ଗୋଟିଏ କଥା ମୁଁ କହିବି, ଏହାର ଯେଉଁ ତୋରଣ କଥା ରହିଛି, ଏହା ଦେଖିଲେ ଲାଗିଛି 1100 ଖ୍ରୀଷ୍ଟାବ୍ଦରେ ନିର୍ମାଣର ଶୈଳୀକୁ ଦର୍ଶାଇଥିଲା।
ପାଖକୁ ଆମେ ପହଞ୍ଚିଗଲୁ। ଏଇଟା କାଟା ଦେଖ।
ବାବାଙ୍କଠୁ ଆଶୀର୍ବାଦ ନେଇ ଆମେ ବାହାରି ଆସିଥିଲୁ ମା ହିଙ୍ଗୁଳାଙ୍କ ପାଖକୁ, ଯେଉଁଟାକି 16 କିଲୋମିଟର ଡିଷ୍ଟାନ୍ସ ରହୁଛି। ତାପରେ ଏଠି ଆମେ ବହୁତ ସମୟ ରହିଥିଲୁ ଆଉ ଏଠି ନୂଆ ବନ୍ଧୁଙ୍କ ସହ ଦେଖା ହେଇଥିଲା।
ଆମେ ପହଞ୍ଚିଗଲୁ ହିଙ୍ଗୁଳା ମାଙ୍କ ପାଖକୁ। ଆଉ ଜଣେ ମା ଯାଉଛନ୍ତି, ଦୁର୍ଗା ମାତା ଆମର ଯାଉଛନ୍ତି ତାଙ୍କର ଆଉ ଜଣେ ମାଙ୍କୁ ଦେଖା କରିବାକୁ। କେମିତି ହବ? ହାପି। ଇଏ ହେଉଛନ୍ତି ଆମର ବଡ଼ସାହିରୁ ମାତ୍ର 6-7 କିଲୋମିଟର ଦୂରରେ। ଆଉ ମା ଏଠି ବହୁତ ସୁନ୍ଦର, ମାନେ ଏଠି ହିଙ୍ଗୁଳା ମେଳା ହୁଏ, ତ ବହୁତ ବଡ଼ ମେଳା ହୁଏ।
ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ପ୍ରଚଳିତ ଜନଶ୍ରୁତି ଅନୁଯାୟୀ ମାଙ୍କ ଆବିର୍ଭାବ ଅତୀବ ଆଶ୍ଚର୍ଯ୍ୟଜନକ ଆଉ ଅଲୌକିକ ଥିଲା। ଅଞ୍ଚଳଟି ଘଞ୍ଚ ଶାଳ ଜଙ୍ଗଲ ପରିପୂର୍ଣ୍ଣ ଥିବାବେଳେ ହିଂସ୍ର ଜୀବଜନ୍ତୁମାନେ ମଧ୍ୟ ରହୁଥିଲେ। ଫଳରେ ଲୋକମାନେ ଭୟରେ ସେ ସ୍ଥାନରୁ ଯାଉନଥିଲେ। ପୂର୍ବରୁ ଆଖପାଖ ଗ୍ରାମରେ ଅଗ୍ନିକାଣ୍ଡ ଘଟି ବହୁ ଧନ ଜୀବନ ହାନି ହେଉଥିଲା। ଲୋକମାନେ ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ ମାଙ୍କ ସ୍ୱପ୍ନାଦେଶ ହେଇଥିଲା। ପରେ ଗ୍ରାମବାସୀମାନେ ମାଙ୍କ ଶରଣାପନ୍ନ ହୋଇଥିଲେ ଆଉ ପୂଜା ପାଠ ମଧ୍ୟ ଆରମ୍ଭ କରିଥିଲେ। ମାଙ୍କଠାରେ ଲାଗିଥିବା ଯେଉଁ ଭୋଗରାଗ ଯଜ୍ଞକୁଣ୍ଡରେ ସମର୍ପିବା ପରେ ଅଗ୍ନି ସଂଯୋଗ ମଧ୍ୟ କରା। ବାର୍ଷିକ ପୂଜା ଦିନ ଭକ୍ତ ଆଣିଥିବା ଯେଉଁ ଭୋଗରାଗ ସବୁ ଅଗ୍ନିକୁଣ୍ଡରେ ଦେଲେ ଘର ପୋଡ଼ି ହୁଏ ନାହିଁ ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ଆଉ ଭକ୍ତମାନେ ହୃଦୟରୁ ଯଦି ମାଙ୍କ ପାଖରେ ସମର୍ପି ଦେବେ, ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ବହୁତ ସୁନ୍ଦର ଦେଖାଯାଉଛି ମାଙ୍କ ପାଖରେ। ଆଉ ତାଙ୍କ ଆଶୀର୍ବାଦ ଥାଉ ସବୁବେଳେ, ଏମିତି ଧରିଥାନ୍ତୁ ହାତ। ଏପଟେ ଜଗନ୍ନାଥଙ୍କ ମନ୍ଦିର, ଏପଟେ ମା ହିଙ୍ଗୁଳା ମାଙ୍କର ମନ୍ଦିର। ବହୁତ ସୁନ୍ଦର ଦୃଶ୍ୟ କହିବାକୁ ଗଲେ। ତ ଏପଟେ ଚାରିଧାର ପରିକ୍ରମା ବି ମଧ୍ୟ ଆପଣ କରିପାରିବେ। ସୁଲଭ ମୂଲ୍ୟରେ ପ୍ରସାଦ ଚାହୁଁଥିଲେ ମଧ୍ୟ ସେପଟେ ଅଛି, ଆପଣ ଯାଇପାରିବେ। ଆର ଗେଟ୍ ହେଉଛି ସବୁଠୁ ସୁନ୍ଦର। ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ମାଙ୍କ ଗେଟ୍। ମାଙ୍କ ମାନେ ଆମେ ତାଙ୍କ ଛୁଆ, ଆମର ଗର୍ବ, ଆମର ଗୌରବ। ଏଠି ଆପଣ ବ୍ରତ ବାନ୍ଧି ପାରିବେ। ହିଙ୍ଗୁଳା ମେଳା ବହୁତ ବଡ଼ ମେଳା ହୋଇଥାଏ। ଆଉ ଯାହାର ମାନସିକ କରିଥାନ୍ତି, ଏଠି ସେମାନେ ବ୍ରତ ବାନ୍ଧିଥାନ୍ତି। ଆଉ ସେପଟେ ଯେଉଁ ହିଙ୍ଗୁଳା ମେଳା ହୁଏ, ତ ସେଠିରେ ଗୋଟେ କୁଣ୍ଡ ଥାଏ, ସେଥିରେ ସବୁ ଆପଣଙ୍କର କଦଳୀ, ନଡ଼ିଆ ସବୁ ସେଠି ପକେଇଥାନ୍ତି, ଯେତିକି ଧୂପ ଫୂପ ସବୁ ପକେଇଥାନ୍ତି। ତାପରେ ସେଗୁଡ଼ାକୁ ଅଗ୍ନି ଦାହ କରାଯାଇଥାଏ। ବହୁତ ଭିଡ଼ ହୋଇଥାଏ, ବହୁତ କହିଲେ ବହୁତ। ତ ଆପଣଙ୍କୁ ମୁଁ ତାର ହିଙ୍ଗୁଳା ମେଳା ଭିଡ଼ିଓ ମଧ୍ୟ ଅଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ହଁ, ତୁମେ ଇଏ କୁହ ନା। ଧର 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 ଧର। ହେଲା, ଆଉ ହେଲମେଟ୍ ଆଣିଛ, ଫଟୋ ଉଠେଇଲା ବେଳେ ବି ଜମା ଖୋଲନି ନା କି?
ନୂଆ ହେଲମେଟ।
ଟିକେ ଘୁରିକି ଦେଖାଅ ମୁଣ୍ଡଟା ଟିକେ। ଇସ୍, ହେଲା ଆଉ ମୋର ଚାଲି ତ ମୁଁ ଆଉ ଉଠେଇବନି। ହଉ, bye bye, good night.
Happy new year.
ହଉ, ହାପି ନ୍ୟୁ ଇୟର୍। ଆମର ଏଠି ଦେଖା ସାକ୍ଷାତ ହେଇଗଲା ଆଉ ମଉସା ମଧ୍ୟ ଆସିଥିଲେ। ତ ଏଇଟା ହେଉଛି ଆମର ଲାଷ୍ଟ ହେବ, ତାପରେ ସାଇଡ଼୍ ହେଇକି ଆମେ ରିଟର୍ନ କରିବା ବେତନଟି ଆଡ଼କୁ। ତ ରହୁଛୁ, ନମସ୍କାର। ସେପଟେ ଦୁଇ ସମଧି, ଆମ ଏପଟେ ମା ପୁଅ। ଏଇଠୁ ଆପଣ ଯିବେ ଡାହାଣକୁ, ମାନେ ଖୁଣ୍ଟାକୁ 10 କିଲୋମିଟର, ବଡ଼ସାହିକୁ 6 କିଲୋମିଟର। ଆରେ ବାহ, ବଢ଼ିଆ ତ। ତାହେଲେ ମାଆଙ୍କୁ ଟିକେ ଛାଡ଼ି ଦେଇକିରି ମୁଁ ପଳେଇ ଯାଏଁ ସେଠକୁ। ହେଁ, ବଢ଼ିଆ ହବ। ସାନ ଭଉଣୀଟାକେ। ଫାଇନାଲି ଆମେ ପହଞ୍ଚିଗଲୁ, ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ହେଇଟା ଆମର ନା ନା ପହଞ୍ଚିଗଲି ଆମ ହିରୋଇନଙ୍କ ପାଖକୁ। ନିଅ ଧର। ହଁ, ହାପି ନ୍ୟୁ ଇୟର। ସମଦୁଣୀ ନା କି ଜେଜେମା, ହାପି ନ୍ୟୁ ଇୟର। ହଁ, ଜୟ ଜଗନ୍ନାଥ। କିଏ ଆସ ଆସିବନି? ହୁଁ, ମୁଁ ଏଇ ଭିଡ଼ିଓଟା ପଠେଇବି ମାମାକୁ, ବୁଝିପାରିଲ ନା? ବି ଦେଖୁଛ ନା? ହୁଁ, ଏଇ ଆମ ହିରୋଇନଟା ଏପଟେ ଗଲି। ମତେ ନାଇଁ ଗୋ, ମତେ ଯିବାର ନାହିଁ, ମତେ ଟୋଟାଲି ନୁହଁ। ଏଇ ଜୁହାର କରିବେ। ହଁ, ମୁଁ କହିଲା ପରେ ନା। ହଁ, ଏଇ ନା ହେଇଛ, ବୁଢ଼ୀଟେ ହେଇଥାଉ। ତେଣୁ ସବୁ ଜିନିଷଟା ଟିକେ କରତେ ପଡ଼ିବ। ଯେମିତି କୁହନ୍ତିନି, ଘିଅ ପାଣି ପଥର କାଟେ। ତେଣୁ ସେତିକି ଜିନିଷ ଟିକେ ମଉସା ମାଉସୀ କି ଭାଉଜ ସମସ୍ତେ ଟିକେ ବୁଝିବା କଥା। ନାଇଁ କିଟା ନା, ଆସିଲେନି ସେ। ମୁଁ ଆକ୍ଚୁଆଲି କାଲାଜାମ ଖାଏନି ବୋଲେ ସେମାନେ ମିଠା।
ମୋର ବି ନାହିଁ।
କିଛି ନାହିଁ, ଏ ମୋବାଇଲରେ କଥା ହେଲେ କିଛି ନାହିଁ। ଏ ମୋବାଇଲର ଭିଡ଼ିଓ ଉଠୁଛି ଯୋଉଠି ଉଠିବା କଥା। ରହିଯିବ ମାଉସୀ, ରହିଯିବ, ମୁଁ ଖାଇପାରିବିନି। ସିଏ ସେପଟେ ଖୁଅଉ। ଏଇନା ଟିକେ ହେଲା, ମାଉସୀ ଏବେ ଖୁଆଇତେ ଲାଗି ପଡ଼ିଛନ୍ତି ମୋ ବାପାଙ୍କୁ ବି। ଏଇନା ଖୁସି ତା ନୂଆ ବର୍ଷରେ ଆଉ ଦେଖିବାକୁ ପଡ଼ିବନି। ଏଇଟା ହଉଛି ଖୁସି ହେଲା।
ଖାଇବା ଯଦି କଥା କହିବା, ତାହେଲେ 2 ମିନିଟ୍ରେ ପହଞ୍ଚି ଯାଇଥିଲା ପୁରା ଗରମା ଗରମ ପକୁଡ଼ି, ତାପରେ ସେଠି ବାଇଗଣୀ, ପାମ୍ପଡ଼ ସବୁ ପହଞ୍ଚି ଯାଇଥିଲା। ବହୁତ ଖୁସି ଲାଗିଲା ଆଉ ଖାଇଗଲି।
ମାଉସୀ, ମୁଁ କ'ଣ ପାପ କାମ କରିଛି? ମତେ ଖୁଆଇଲେନି ଯେ ମିଠାଟା।
ମୁଁ ଦଉଛି, ମୁଁ ଦଉଛି। ହଁ। ମୁଁ ଖାଇସାରିଲିନି।
ସେ କେଉଁଠି ପହଞ୍ଚିଲାଣି କି? ମୁଁ କହିଲି ମାମା।
ନା, ମୁଁ ରେକର୍ଡିଂ କରୁଛି। ସେଟା ଠିକ ଲାଗିବନି, ଆପଣ ଫୋନରେ କଥା ହେଇଯିବେ। ନୂଆ ବର୍ଷରେ ଯଦି ଟିକେ ଯଦି ନ ହସେଇ ପାରିଲି ମାଉସୀ ମା ମାନଙ୍କୁ, ତ କେମିତି କଥା ଯେ? ନା ନାଇଁ ମାଉସୀ, ଏଇ ନୂଆ ମାଉସୀ ଆମର ଯିଏ, ଏଇ ହସଟାକୁ ମୁଁ ସାଉତିବା ପାଇଁ କେତେ ସଂଘର୍ଷ କରିଥାଏ। ଦେଖେଇଲା ବଢିଆ ସେ ନା? ହଉ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର।
Happy new year.
ମା କହିଲେନି ଯେ?
ହଁ, ହାପି ନ୍ୟୁ ଇୟର।
ଇଏ ବି ତ କହିଲେନି।
କେତେ ଥର କହୁଛୁ ହାପି ନ୍ୟୁ ଇୟର?
ମହଲ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ଆମର ଏଠି ପ୍ରଭୁ ଶୋଭା ପାଉଛନ୍ତି।
ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ହଁ, ହଉ, ଆସନ୍ତୁ ଯିବା। ପ୍ରଭୁ।
ଆଉ ଦିନେ ଆସିଲେ ଦେଖିବେ।
ମା, ଟିକେ ସେପଟେ ରୁହ ତ। ବଦଳି ଗଲ ନା କି? ଟିକେ ଆଗେ।
ହଁ ଗୋ, ବଦଳ।
ହଁ, ଏମିତି ହେଲେ ଭଲ। ପୁରା କୁଣ୍ଡା କୁଣ୍ଡି ହେଇଯାଉନ ପୁରା। ହାପି ନ୍ୟୁ ଇୟର କହିଦିଅ ତାହେଲେ। ଏଇଟା ଲକ୍ଷେ ଟଙ୍କାର ଭିଡ଼ିଓ ଆଜି ହେଇଛି। ମୁଁ ଗୋଟେ ରୁହେ ଟିକେ ଟିକେ, ମୁଁ ଉଠେଇନି। ହୁଁ, ହେଇଗଲା ହେଇଗଲା, ଏତିକି ମୋର ଯଥେଷ୍ଟ। ହଉ, thank you ମଉସା ମାଉସୀ ସମସ୍ତେ। ଏ ମାଉସୀଙ୍କୁ ବି ଲୁଚିଗଲେ। ହଉ, ରହିଲି ଆମ ତାହେଲେ। ଟାଇମ୍ ହେଲା 9ଟା। ବସିଚାଲ ବସିଚାଲ, ଶୀଘ୍ର ଆସ, ଦେଖ ଆସ। ଏଇଟା ମୋଟାଟା ଯୁଆଟା କେନେ ପିନ୍ଧିକି ଗୋଟେ ଭଲ ଲାଗୁଛିନି, ଗୋଟେ ବ୍ୟାଗରେ ନେଇପାରିବନି। ମୋର କମ ଗୋଟେ ପତଳା ନବ ଆସ। ଗୋଟେ ନେଇଯାଅ, ଦିନ ପିନ୍ଧା ଗୋଟେ ନେଇଯାଅ। ତୁମର ସେ ସମଧି ସମଧୁଣୀ ଘରକୁ ଯିବା ନାହିଁ। ଗୋଟେ ହେଇଗଲା ଆଉ କି।
ଏଇ ଟାଇପ୍ର ଆର ଯାହା ନାହିଁ ଏଇ ବିନା କଲର।
ହଁ, ବଢ଼ିଆ ହେଲା। ମୋଟା ଦେଖେଇଲା, ପୁରା ହିରୋ ଦେଖିଲା, ପୁରା ସ୍ମାର୍ଟ ହେଇଗଲା ନାଇଁ? ମା, ତୁମେ ଶୀଘ୍ର ବାଛ ସେପଟେ।
ହଁ, ପକେଟ ସେଇଟା।
ଆଜ୍ଞା ପରା।
ଡିସକାଉଣ୍ଟ ଅଛି କି?
ଦେଖିଲ କି ଫିଟାও ଦେଖି, ଦୁଇ ସାଇଡ୍ କର।
ଏଇଟା ହବନି।
ଏମ୍ଟା ହେଇଯିବ। ହଁ, ପୁରା ହିରୋ ଅଛି। ଆର ପଟଟା ତ ମେନ୍ଟା ଏଇଟା ନା। ହଁ, ଏତେ ବଡ଼ ଦୋକାନକୁ ଆସିକିରି ଏଇଗା ପୁଣି ବୁଝ, ବ୍ୟାଗରେ ବୁଝ। ବାପା କାଇଁ ଗଲେ? ବାପା କୁଆଡ଼େ ହଜି ଜାନା? ଆହୁରି ଅଛି ଢେର ଜାଗା। 9:30 ହେଇଗଲାଣି। ପହଞ୍ଚିଗଲି ନେପାଳୀମାନଙ୍କ ପାଖରୁ, ହେଲେ ନେପାଳୀ ଦୋକାନ ବନ୍ଦ। ଏ ଭାଇ, କେତାରେ ବନ୍ଦ ହେଇଯାଏ କି? ଥଳି ବାଲା ତ ଆଉ ମିଳୁନି, ଆଉ କ'ଣ କରାଯିବ? ଭିତର ପଟେ ବାହାରିଆ ପଟ ସବୁ ଥଳି, ଭିତରିଆ ପଟ ନାହିଁ। ବଡ଼ ବଡ଼ ନେଲେ ହବ ଆଉ ପରକଟା ଥିନେ ଭଲ।
କୁହନି, ଆଉଥରେ ଆମେ ଗରାଖ ନେଇକି ଆସିବା ସାଙ୍ଗରେ।
ନାଇଁ, ସେଟା ତ ସମସ୍ତେ କୁହନ୍ତି, ସେଟା ସିଏ ପୁରା ଇଏ ହେଇଯାଇଥିବେ। ଦିଅନ୍ତୁ ଫୋନ୍ ପେଟା ଟିକେ ମୋତେ। ଚାଦର କି ଗାଈ ଗୁଡ଼ା ନେଇଯାଅ, କମେଇ ଦେବେ ଟିକେ ନା ଭାଇ ଆମର ଯିବା ଟାଇମ୍ରେ। ଘରଟା ଲୋକାଲ ନା, ସେଥିପାଇଁ ବଢ଼ିଆ। ବାପା ଗୋଟେ କହିଲେ ନା, ଗୋଟେ ମନକୁ ଛୁଇଁଗଲା କଥାଟା।
କେତେ କେତେ ପଡ଼ିବ?
ଏଇଟା ଆପଣଙ୍କର 480 ଟଙ୍କା ଆସିବ। ଇଏ ଆପଣଙ୍କର 400 ଟଙ୍କା ଆସିବ।
ସାଲଟା 400।
ଭାଇ ଆମର କମେଇବେ।
ପକେଇକି ଦେଖନ୍ତୁ, ଗରମ ଆସିବ ଏ ଜିନିଷ।
ସେଇଟା କିଏ ବାପା ପିନ୍ଧିବେ, ଏକା ମାଙ୍କର ସଜ ଆଉ।
ବାପା ବି ପିନ୍ଧିପାରିବେ, ମା ବି, ସମସ୍ତେ ପିନ୍ଧିପାରିବେ।
ଏଇଟା କେତେ କହୁଛନ୍ତି?
ଏ 480 ଟଙ୍କା ଆସିବ।
ପୁରା।
ଏକାଥରେ ତୁମେ ଏହା କହିସ, ମୁଁ ଦାମଟା କରିଦେଉଛି।
80 ଟଙ୍କା ହେଉଛି, ପୁରା 800 ଟଙ୍କା।
ନାଇଁ, ଏତେ କୁହନ୍ତୁନି। ତିନି
ଆସି ହବନି।
ନାଇଁ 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 ନାଇଁ, ହବନି। ଇଏ କରନ୍ତୁ, ଆପଣ ବୁଝିବେ ନା, ଅଲଗା ବେଳେ ଆସିବେ ତ ମକର ଟାଇମରେ 2 ଦିନ ପରେ କହୁଛନ୍ତି।
ହଁ।
ମୁଁ ଏଇଟା ଗୁଡ଼ିକି ପଳେଇବି।
ଗୁଳ ଯେ ଗୋଟେ ନା କାକୁ ନେଉଛି?
ଗୁଡ଼ି ଦିଅ ମୋର।
ହଉ, ଗୁଡ଼ି ତ ଦୁଇଟା ସାରା ଗୁଡ଼। ବାରିପଦା ଆପଣଙ୍କୁ ବିଦାୟ ଜଣାଉଛି, ଆମର ବି ବିଦାୟ। Thank you Baripada. ସମସ୍ତେ ଠିକ ଠାକ ଅଛ ତ? ଥଣ୍ଡାରେ କିଛି ହେଇନି? ଅନ୍ଧାର। ଟାଇମ୍ ହେଲା 10ଟା। ଖାଲି ହେଲମେଟ ଗୁଡ଼ା, ମୋ ହେଲମେଟଟା ବି ପୁରେଇ ଦିଏ। ମାର ତମ କାଚଟା ମାର, କାଚଟା ମାର। ହେଲା ଆଉ। ମୋର ତ ବହୁତ ଆଜି ଖାଇବା, ଢେର ଦିନ ଖାଇନି। ଏହା ଟିକେ ଦାମ ଅଧିକା। ଆଉ ବାକି ଯୋଉ ଆସୁଛି ଦେଖୁଛ ନା, ତ ଦେଖୁଛେ ଆମେ ଅଛି।
ତାର କେତେ 70 ନା କେତେ, ୟାର 100। କିଛି ବି ନାଇଁନି। ଆମ ଘରେ ୟାର 5 ଗୁଣା ମୁଁ ଖାଏ, ତାହେଲେ କେତେ ଶହ ପଡୁଥିବ। ଜମା ଟେଷ୍ଟି ନାହିଁ ନାକି? ତୁମ ତରକାରୀ କିଏ କରିକି ଖାଇବ ଆଉ ଏଗୁଡ଼ା କିଏ ପସନ୍ଦ କରେ?
ମୋର ତ ପସନ୍ଦ କରେ, ମୋର ବାଇଗଣ ସିଝା ଭଲ ଲାଗେ।
କାହା?
ମୋର।
ଆଉ ମୋର ତାହେଲେ?
ତୋର।
ଆଉ ତାହେଲେ ବାଇଗଣ ସିଝା ଆଉ ଏଇଟା ଭିତରେ ଫରକ ରହିବ। ଖାଲି ଟିକେ ମଝିରେ ମଝିରେ ଟିକେ ସ୍ପେଶାଲ କରିବା କଥା। ଆଉ ଦିନ ସାରା ବୁଲୁଛି ଆପଣଙ୍କର। ନିଅନ୍ତୁ, ଏଇଟା ଖାଆନ୍ତୁ। ଏଇଟା ମାମା ପାଇଁ ଆକ୍ଚୁଆଲି, ମନେ ରହିଯିବ ଭିଡ଼ିଓ ଦେଖିଲେ। ଏଇଟା ଭାଇ ପାଇଁ। ତୁମେ କାହା ପାଇଁ ଦବ ନା ଏକଲା ଖାଇବି ନା ସମଧି ପାଇଁ ନା ସମଧୁଣୀ ପାଇଁ?
କେହି ଏବେ ଏମିତି କର।
ନାଇଁ, ସେମିତି କେହି କହିବେ। ତୁମେ କାହାକେ ଖୁଆଇତେ ମନ ଇଚ୍ଛା ଲାଷ୍ଟ ମୋମେଣ୍ଟରେ ଦେଖିବ ନୂଆ ବର୍ଷରେ। କହିବନି, ସିଏ କହିବେନି।
ସେମାନେ କେହି ନାଇଁ, ମୋର ଫଟୋ କା ଦେଖଉଛନ୍, ସେ କହୁଛନ୍ ଆର୍ କିଏ
ବାବାଟା ରେକର୍ଡିଂ ହଉଛି, ତୁମେ କି ଭାବୁଛ?
ନାଇଁ, ଇଏ କହୁଛନ୍ କାହାର ଫଟୋ ଆଉ ଭିଡ଼ିଓ କରିବ।
ଓ ନାଇଁ, ମୋର ମାମା ଦିଦିକୁ ନୂଆ ବର୍ଷରେ ଦେବି। ଆଉ ନିଅ ମାମା।
କେହି କେହି ଫୋନ୍ ଫାନ୍ କିଛି କରିନି କହୁଛି।
ସବୁ ଆଣି ଆସିଲ? ମକେ ଟିକେ ଦିଅ। ଏଇଗା ଦେଇଛ ତୁମେ, କି କହିବ କୁହ। ଆଜିର ବ୍ଲଗ ସରିଲା। ହଉ, ମୁଁ ଘରେ ପହଞ୍ଚିକି ବାଇ କହିବି। ଟାଇମ୍ ହେଲା 10:50। ଆମେ ଏବେ ଘରେ ପଶିଗଲୁ।